ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବର୍ତ୍ତମାନ ଲୋଗୋ ଉନ୍ମୋଚନ କରିବେ ଏବଂ ଲୋଗୋ ଉନ୍ମୋଚନ ପିଲା କଲା ପରେ ଯେଉଁମାନେ ସ୍କୁଲ ପିଲାମାନେ ଆସିଛନ୍ତି ଏଠିକି ଫୁଟବଲ କାର୍ନିଭାଲରେ ଯୋଗ ଦେବା ପାଇଁ, ସ୍କୁଲ ଫୁଟବଲ କାର୍ନିଭାଲରେ, ସେମାନଙ୍କ ସହିତ ମଧ୍ୟ ବି କଥା ହେବେ, ତାଙ୍କ ସହିତ ଫୁଟବଲ ବି ଖେଳିବେ। ଇଏ ବର୍ତ୍ତମାନ ମୁହୂର୍ତ୍ତ ଦେଖନ୍ତୁ, ଲୋଗୋ ଉନ୍ମୋଚନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫିଫା ଅଣ୍ଡର 17 ୱିମେନ୍ ୱାର୍ଲଡ କପ୍ର। Under 17 Women's World Cup India 2022, host city Bhubaneswar. Bhubaneswar, Goa, Navi Mumbai ତିନୋଟି ସହର ଫିଫା ତରଫରୁ ଅର୍ଗାନାଇଜ୍ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଟି ସାର୍ଟ ଦେଉଛନ୍ତି ଫିଫା ତରଫରୁ, ସେ ଚିତ୍ର ବି ଆପଣ ଦେଖୁଥିବେ।
The official host city of Bhubaneswar has been unveiled. The Honorable Chief Minister of Odisha, Shri Naveen Patnaik.
ଫିଫାର ଆପଣ ଲୋଗୋ ପରେ ଜର୍ସି ଉନ୍ମୋଚନ କରିବା ପରେ ଆପଣ ଦେଖିଲେ ଟ୍ରଫି ବି ଉନ୍ମୋଚନ କଲେ। ଟ୍ରଫି, ଲୋଗୋ, ଜର୍ସି ଉନ୍ମୋଚନ ସରିଲା। ଏବେ ପିଲାଙ୍କ ସହିତ ଫୁଟବଲ କାର୍ନିଭାଲରେ ଯୋଗ ଦେବେ। ଗୁଡ଼ାଏ ପିଲା ଆସିଛନ୍ତି କଳିଙ୍ଗ ଷ୍ଟାଡିୟମକୁ, ଅନେକ ସ୍କୁଲ ପିଲା ଯେଉଁମାନେ ସେମାନଙ୍କ ସହିତ ଫୁଟବଲ କାର୍ନିଭାଲରେ ଯୋଗ ଦେବେ। ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫୁଟବଲ କାର୍ନିଭାଲରେ ଯୋଗ ଦେଉଛନ୍ତି। ଉଦ୍ଦେଶ୍ୟ ଏକମାତ୍ର, ଫୁଟବଲକୁ କେମିତି ସାରା ଓଡ଼ିଶାରେ, ସାରା ଭାରତରେ ଲୋକପ୍ରିୟ କରାଯାଇପାରିବ, ଓଡ଼ିଶାର ଭୂମିକା ବିଷୟରେ ପିଲାମାନଙ୍କୁ ବୁଝାଯାଇପାରିବ, ସେ ଚିତ୍ର ଆପଣ ଦେଖୁଥିବେ। ବର୍ତ୍ତମାନ ପିଲାମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଅଛନ୍ତି। ଫିଫା ତରଫରୁ ଇଣ୍ଡିଆର ଟିମ୍, ଇଏ India team.
The Indian squad, the first ever Indian women's team that will play in a FIFA women's competition.
Under 17 FIFA World Cup ପାଇଁ ହେଉଛି ୱିମେନ୍ ଟିମ୍ ଇଣ୍ଡିଆର, ଯାହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫଟୋ ପୋଜ୍ ଦେଉଛନ୍ତି।
Host city logo launch of Bhubaneswar for the FIFA Under 17 Women's World Cup India 2022.
ମାସ୍କଟଙ୍କ ସହିତ ବି ଦେଖିବେ ଆପଣ ମୁଖ୍ୟମନ୍ତ୍ରୀ କରମର୍ଦ୍ଦନ କରୁଛନ୍ତି। ତ ଯେଉଁ ଇଭେଣ୍ଟ ସବୁ ଥିଲା ସୋନାଲିନା, ଆପଣ ଦେଖୁଥିବେ, ଗୋଟେ ପଟେ ଟ୍ରଫି ଉନ୍ମୋଚନ ହେଲା, ତାପରେ ଲୋଗୋ ଉନ୍ମୋଚନ ହେଲା, ଜର୍ସି ଉନ୍ମୋଚନ ହେଲା। ଏବେ ଇଣ୍ଡିଆନ୍ ଟିମ୍ ସହିତ ମୁଖ୍ୟମନ୍ତ୍ରୀ ଫଟୋ ସେସନ୍ କଲେ, ଏବେ ମାସ୍କଟ ସହିତ କରମର୍ଦ୍ଦନ କଲେ। ତାପରେ ସ୍କୁଲ ଫୁଟବଲ କାର୍ନିଭାଲ, ଯେଉଁ ପିଲାମାନେ ଆସିଛନ୍ତି, ଯେଉଁମାନେ ଏ ଫୁଟବଲ ଇଭେଣ୍ଟକୁ ଆହୁରି ଅଧିକ ଲୋକପ୍ରିୟ କରାଇ ପାରିବେ, କାରଣ କ୍ରୀଡ଼ାର ଆପଣ ଯେମିତି କୁହାଯାଉଛି କ୍ରୀଡ଼ା କ୍ୟାପିଟାଲ ଏବେ ଓଡ଼ିଶା ପରିଣତ ହୋଇଗଲାଣି ସାରା ଦେଶରେ। ଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନ, ଦୂରଦୃଷ୍ଟି ଏବଂ ଯେଉଁ ଭିଜନ୍ ଅଛି ସ୍ପୋର୍ଟସକୁ ଆହୁରି ଆଗକୁ ନେବା ପାଇଁ, କେବଳ ହକି ନୁହେଁ, ହକି, ଫୁଟବଲ, ଆଥଲେଟିକ୍ସ, ଖୋଖୋ ବି ଆମେ ଦେଖିଲେ ନିକଟ ଅତୀତରେ। ତେଣୁ ଇଏ ସ୍ପୋର୍ଟସକୁ ଆହୁରି କେମିତି ଉତ୍ସାହ କରାଯାଇପାରିବ, ଅଗ୍ରାଧିକାର ଦିଆଯାଇପାରିବ, ସେ ପାଇଁ ଯେଉଁ ଇଭେଣ୍ଟ ସବୁ ହେଉଛି ସରକାରଙ୍କ ତରଫରୁ, ସେ ଇଭେଣ୍ଟକୁ ଆପଣ ଦେଖୁଥିବେ।